କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ଅନ୍ତର୍ଗତ ମୋହନଗିରି ପଞ୍ଚାୟତର ପଣ୍ଡାପଦର ହରିଜନ ପଡ଼ାଠାନେ ଆମେ ପହଞ୍ଚିଛୁ, ଯେନ୍ଟାକି ସିଧାସଳଖ ଦୃଶ୍ୟ ଦେଖାଉଛୁ। ଗ୍ରାମବାସୀ ବି ଅଭିଯୋଗ କରୁଛନ୍ ଯେ ଇ ରାସ୍ତା ଠାନେ ବର୍ଷା ହେଲେ ପାଏନ୍ ଜମି ରହୁଥିବାରୁ ଗାଁ ଲୋକ ବହୁତ ଅସୁବିଧା ହଉଛନ୍। ଆର୍ ସେମାନେ ଗ୍ରାମବାସୀ ନିବେଦନ କରୁଛନ୍ ଯେ ଇ ରାସ୍ତାର ସମସ୍ୟାର ସମାଧାନ କଲେ ଗ୍ରାମବାସୀ ହେବେ ଉପକୃତ।
ପାନା ଯା କାଟି ଚଲ ଯା। କାଟି ଗଲା।
ଆଜ୍ଞା, ଆମର୍ ଓଡ଼ିଶାର ମୁଖ୍ୟମନ୍ତ୍ରୀକେ ପ୍ରଥମେ ଆମେ ଜୁହାର କରୁଛୁଁ। ଆମର୍ ମୋହନଗିରି ପଞ୍ଚାୟତରୁ, ଆମେ ପଣ୍ଡାପଦ ହରିଜନ ପଡ଼ାରୁ। ଦେଖୁନ୍ ଆଜ୍ଞା, ଯେତେବେଲେ ବର୍ଷା ହଉଛେ, ଯେତେବେଲେ 2 ଦିନ 3 ଦିନ ବର୍ଷା ହଉଛେ, ଟୋଟାଲି ଆଜ୍ଞା ଆମେ ପୁରା ଟୋଟାଲି ଆମର୍ ପଡ଼ା ଭିତରକେ ପଶି ନାଇଁ ପାରବାର୍। ବର୍ଷା ହେବାର୍ କାରଣରୁ ଆମର୍ ପଡ଼ା ଭିତରେ ପାଏନ୍ ପୁରା ଆଜ୍ଞା ଜମିକରି 2 ଫୁଟ ତକ୍ ରହୁଛେ। ଫଳରେ କାଣା ହଉଛେ ଆଜ୍ଞା, ଆମେ ନଲକୁଆଁକେ ଆମର୍ ମା ବୁହେନ୍ ଗୁଟେ ନଲକୁଆଁ ଅଛେ, ପାଏନ୍ ଆନି ଯାଇ ନାଇଁ ପାରବାର୍ ଆଜ୍ଞା। ଆର୍ ବୁଢ଼ା ବୁଢ଼ୀ ମାନେ ସବୁ ଇନେ ପଡ଼ି ପୁଡ଼ା କରି ସ୍ଲିପ୍ ହେଇକରି ପୁରା ପଡ଼ି ଯାଉଛନ୍ ଆଜ୍ଞା। ଛୁଆମାନେ ବି ବାହାରକେ ବାହାରି ନାଇଁ ପାରବାର୍। ସେଥିକରି ଆମେ ଆମର୍ ଗ୍ରାମ ପଞ୍ଚାୟତ ମୋହନଗିରିରୁ ଆମେ ସରପଞ୍ଚକେ ଅନୁରୋଧ କରୁଛୁଁ, ବିଡ଼ିଓ ସରକେ, ମୁଖ୍ୟମନ୍ତ୍ରୀକେ ଆମେ ଅନୁରୋଧ କରୁଛୁଁ, ଯେତେ ଜଲ୍ଦି ଆମକୁ ଆମର୍ ପଡ଼ାର ସୁବିଧା ଟିକେ କରିପାରବେ, ଆମେ ତାଙ୍କରକେ ଆମର୍ ପଣାପଡ଼ା ହରିଜନ ପଡ଼ାରୁ ଆମକୁ କୋଟି କୋଟି ଧନ୍ୟବାଦ ଦଉଛୁଁ ଆର୍ ଆଜ୍ଞା କୋଟି କୋଟି ଅନୁରୋଧ କରୁଛୁଁ।
ପଣ୍ଡାପଦର ଗ୍ରାମର ଯେତେ ହରିଜନ ପଡ଼ାର ଲୋକ ସମସ୍ତେ ଅଛନ୍, ବର୍ଷା ହେଲେ ଚାଲବା ପାଇଁ ପୁରା ଅସୁବିଧା। ଆଠେ ପାନି ହେଇଯାଉଛେ, କିଏ ପାନି ବି ଆନି ନେଇ ଯାଇ ପାରବାର୍ କି ରାସ୍ତା କେ ନେଇ ଯାଇ ପାରବାର୍। ଛୁଆ ପିଲାମାନେ ଟୋଟାଲି ବାହାରି ଏକା ନାଇଁ ପାରବାର୍।
ଆଚ୍ଛା, ସରକାରକେ ତମେ କାଣା ଜଣାବାର ଲାଗି ଚାହୁଁଛ ଗୋ?
ଏ ରାସ୍ତାର ସୁବିଧା କରବେ ତ ଆଉ।
ବର୍ଷା ମାସେ ରାସ୍ତା ନେ ଜମି ରହୁଛେ ପାଏନ୍ ଆର୍ ଅସୁବିଧା ହଉଛନ୍ ପଣ୍ଡାପଦର ହରିଜନ ପଡ଼ାର ଗ୍ରାମବାସୀ। ସରକାର ଇ ଦିଗରେ ଉଚିତ ତଦନ୍ତ କରି ଉଚିତ ବିଚାର କଲେ ଗ୍ରାମବାସୀ ହେବେ ଉପକୃତ। କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁରରୁ ଭୂପିନ୍ଦର ସାହୁ, କୋଣାର୍କ ଲାଇଭ୍।